ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତବର୍ଷର ନବବର୍ଷ ଗଣନା ହୁଏ ପଣା ସଂକ୍ରାନ୍ତିରେ, ହନୁମାନଙ୍କ ଜନ୍ମଦିନରେ। ଭାରତବର୍ଷର ନବବର୍ଷ ଉତ୍କଳ ନବପଞ୍ଜିକା ସୃଷ୍ଟି କରେ। କିନ୍ତୁ ତା ସେଦିନ କ'ଣ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ମେଷ ସଂକ୍ରାନ୍ତି, ବିଭିନ୍ନ କଥା ଆସେ। ବର୍ଷକରେ 12ଟି ସଂକ୍ରାନ୍ତି ଆସେ। ସୂର୍ଯ୍ୟଙ୍କ ସଂକ୍ରମଣରୁ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ତାପରେ ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଆଷାଢ଼ ମାସଟି ଏପଟୁ ଅଧା ସେପଟୁ ଅଧା, ଏ ମାସର ଅଧା ସେ ମାସର ଅଧା। ସଂକ୍ରାନ୍ତିର ଘର ନଥାଏ, ତିଥି ନଥାଏ, କିନ୍ତୁ ବିଶେଷ କରି 14ରୁ 17 ତାରିଖ ଭିତରେ ପଡ଼ିଥାଏ। କିନ୍ତୁ କଥା ଆସେ ଆମ ଖାଦ୍ୟପେୟ ଉପରେ। ଆମେ ସଂକ୍ରାନ୍ତିରେ ଆମିଷ ଖାଇବା ଠିକ୍ ନା ଭୁଲ? ଠିକ୍ ଭୁଲ ବିଚାର ଆମେ କରିବା ଆବଶ୍ୟକ ନୁହେଁ। ଆମେ କିଏ ଠିକ୍ ଭୁଲ କାହାର ବିଚାର କରିବାକୁ? ବିଚାର ଆପଣମାନେ କରିବେ। ଆପଣମାନେ ପ୍ରଶ୍ନ ଦେଇଛନ୍ତି ଯେ ସଂକ୍ରାନ୍ତିରେ ଆମିଷ ଖାଇବା ଠିକ୍ ଭୁଲ। ଆମିଷ ତ ଆଦୌ ଖାଇବା ଉଚିତ ନୁହେଁ। ଆଉ ସଂକ୍ରାନ୍ତି କଥା କେଉଁଠୁ ଆସିଲା? ଆମିଷଟା କେଉଁଠୁ ଆଣିବେ ଆପଣ? ଗୋଟେ ଜୀବଜନ୍ତୁ ମାରିବେ, ଆମିଷ ଖାଇବେ, ଏହା କରିବେ, ଆଉ କ'ଣ? ଆଉ ନୁହଁ, ଯାହାକୁ ଜୀବନ ଦାନ ଦେଇ ନପାରିବେ ତା ଜୀବନ ନେବାର ଅଧିକାର କିଏ ଦେଲା? କିଏ କହିଛି ଆପଣଙ୍କୁ ଜୀବନ ନେବାକୁ? କେଉଁଠି ଲେଖା ହେଇଛି? ପ୍ରଶ୍ନ ଉଠୁନି। ତଥାପି କେହି କେହି ଅଛନ୍ତି ଅମାନିଆ। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଏକାଦଶୀ, ପୂର୍ଣ୍ଣମୀ, ଏତଦ୍ ବ୍ୟତୀତ ଷଡ଼ ଜୟନ୍ତୀ, ଆମେ ଆମିଷକୁ ଯଦି ବର୍ଜନ କରିବା ଆମ ଶରୀର ପକ୍ଷରେ ଉପକାର। ଆଉ ବିଶେଷ କରି ରବିବାରରେ ବର୍ଜନ ନିହାତି ଆବଶ୍ୟକ। ତେଣୁ ଠିକ୍ ଭୁଲର ବିଚାର ମୁଁ କହିପାରିବିନି, ମୁଁ କରିବିନି, ମୁଁ କିଏ? ଆମେ ଠିକ୍ ଭୁଲର ବିଚାର ଆମେ ସାଧାରଣ ମଣିଷ, ସେ ବିଚାର କରିବାର ଶକ୍ତି ଆମର ନାହିଁ। ବିଚାର ଆପଣମାନଙ୍କର। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣ ଆମିଷ ଭକ୍ଷଣ କରିବେ, ପ୍ରତ୍ୟେକ ଦିନ ଦିଆଯିବ, ଭଲ ଲାଗୁଛି ଆପଣ ସବୁଦିନ ଦିଆଯିବ, ଚଳିବ ତ? ଦିନେ ନା ଦିନେ କହିବେ ନାଇଁ ଇଏ ଠିକ୍ ଲାଗୁନି, ଆଜି ଭଲ ଲାଗୁନି। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣ ମହାପ୍ରସାଦ ଖାଇବେ ବା ଶୁଦ୍ଧ ସାତ୍ୱିକ ଖାଇବେ, କେଉଁ ଦିନ ମନା କରିବେନି। ବିଚାର କରନ୍ତୁ, ଜଣେ ଆମିଷ ଭୋଗୀ ପ୍ରତ୍ୟେକ ଦିନ ଆମିଷ ଭୋଗୀ ଖାଇବା ଲୋକ ମଧ୍ୟ ଦିନେ ନା ଦିନେ ସେ ଖାଉନଥିବ, ଭଲ ଲାଗୁନି ଛାଡ଼ିଦିଅ, ଆଜି ସିଝା ସନ୍ତୁଳା କର। କିନ୍ତୁ ବୈଷ୍ଣବ, ଶୈବ, ଶାକ୍ତ, ବୈଷ୍ଣବ, ବିଶେଷ କରି ବୈଷ୍ଣବୀୟ ଉପାସନାରେ, ଶାକ୍ତ ଉପାସନାକୁ ଯିବିନି, ବୈଷ୍ଣବୀୟ ଉପାସନା, ଶାକ୍ତ ଉପାସନାରେ ସାତ୍ୱିକ ଭାବଧାରା ମଧ୍ୟ ରହିଛି। ବୈଷ୍ଣବମାନେ ଜୀବନରେ କେବେ ଆମିଷ ଗ୍ରହଣ କରନ୍ତି ନାହିଁ, ପିଆଜ ରସୁଣ ଗ୍ରହଣ କରନ୍ତି ନାହିଁ। ତେଣୁ ଏସବୁକୁ ଆମେ ବିଚାରଧାରାକୁ ନେବା ଦରକାର ଯେ ଆମ ଖାଦ୍ୟପେୟ ଆମ ଶରୀର ଉପରେ ନିର୍ଭର କରେ। ପ୍ରଥମତଃ ସନ୍ଧ୍ୟା ପରେ ଆମେ ଖାଦ୍ୟ ଖାଇବା ନିଷେଧ। ଆଉ ଯଦି ବା ଆମେ ସନ୍ଧ୍ୟାରେ କର୍ମଜଞ୍ଜାଳ ଭିତରେ ଅଛେ, ତାହେଲେ ରାତି 8ଟା ଡେଇଁଗଲେ ଖାଦ୍ୟ ଖାଇବା ବିଲକୁଲ ଉଚିତ ନୁହେଁ। ଆଉ ଆମିଷ ଏଇଟା, ଆଚ୍ଛା, ଏଥିରେ ବୈଜ୍ଞାନିକ କାରଣ ମଧ୍ୟ ଅଛି। ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ସଂକ୍ରମଣର ତେଜ ହ୍ରାସ ପାଇଥାଏ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ କରିଥାନ୍ତି, ସଂକ୍ରମଣ କରିଥାନ୍ତି। ଆଉ ଆମକୁ ଅଧିକ ତାପମାତ୍ରାର ଆବଶ୍ୟକ ପଡ଼ିଥାଏ, ଯାହା କମ୍ ଥାଏ, ତେଣୁ ତାକୁ ହଜମ କରିବାରେ ଆମକୁ ବ୍ୟାଘାତ ସୃଷ୍ଟି କରେ। ଆମେ ଖାଦ୍ୟପେୟ ଆମ ନିଜ ଉପରେ ନିର୍ଭର କରେ। ଆମେ ଖାଦ୍ୟପେୟକୁ ଯେତେ ସଂଯମ ରଖିବା ସେତେ ଆମ ପାଇଁ ମଙ୍ଗଳଦାୟକ ରହୁଛି। ଜୟ ଜଗନ୍ନାଥ।